ଦୁର୍ଘଟଣାରେ ଶିକାର ହୋଇ ଗୋଟିଏ କାର୍ ଜାତୀୟ ରାଜପଥର ପାର୍ଶ୍ୱ ଖାଲ ଭିତରକୁ ପଶିଯାଇଥିବା ବେଳେ ଅନ୍ୟ ଓମିନି କାର୍ ରାସ୍ତା ଉପରେ ଓଲଟି ପଡ଼ିଛି। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ଥାନା ଆଖୁଆପଦାଠାରେ। ସୂଚନା ଅନୁଯାୟୀ, ରାଜପଥର ଗୋଟିଏ ପାର୍ଶ୍ୱରେ ଗାଡ଼ି ଯାତାୟାତ କରୁଛି। ଗୋଟିଏ ଓମିନି ଗାଡ଼ି ଓ ଇଣ୍ଡିଗୋ କାର୍ ଭଦ୍ରକ ଆଡ଼କୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ ସାଇଡ୍ ମାରିଦେବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଇଣ୍ଡିଗୋଟି ରାଜପଥ ନିକଟ ଖାଲକୁ ଗଳି ପଡ଼ିଛି। ଓମିନି ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଛି। ଡ୍ରାଇଭରକୁ ପ୍ରାଥମିକ ଚିକିତ୍ସା ପରେ ଛଡ଼ାଯାଇଛି। ଏହାସହ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ବର୍ଷ କୌଣସି କାରଣବଶତଃ ସମବାୟ ନିର୍ବାଚନ ଅନୁଷ୍ଠିତ ହୋଇପାରିନଥିବାରୁ ସରକାରଙ୍କ ତରଫରୁ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଲ୍ୟାମ୍ପସରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ନିର୍ବାହ କରିବା ସକାଶେ କୁଆଁରମୁଣ୍ଡା ବ୍ଲକର ସମବାୟ ସମ୍ପ୍ରସାରଣ ଅଧିକାରୀ ମନୋଜ କୁମାର ଜେନାଙ୍କୁ ସମବାୟ ଉପନିବନ୍ଧକ ସୁନ୍ଦରଗଡ଼ ନିଯୁକ୍ତି ଦେଇଛନ୍ତି। ଏହି ଦାୟିତ୍ୱ ଗ୍ରହଣ ସମୟରେ ଉପସହକାରୀ ନିବନ୍ଧକ ପାନପୋଷ ଦେବେନ୍ଦ୍ର କୁମାର ଅମାତ ଉପସ୍ଥିତ ଥିଲେ। ଉକ୍ତ ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ ଯେ ଯଥାସମ୍ଭବ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ଏହି ଅବସରରେ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଚିତ୍ତରଞ୍ଜନ ମହାନ୍ତି ଓ ସହକର୍ମୀ ଗଣ ମଧ୍ୟ ଉପସ୍ଥିତ ଥିଲେ।
ଆମର ପରିଚାଳନା ପରିଷଦର ଆଜି କାର୍ଯ୍ୟ ଦିବସ ସରିଯାଇଛି। ତେଣୁ ଡେପୁଟି ରେଜିଷ୍ଟ୍ରାର ସୁନ୍ଦରଗଡ଼ଙ୍କ ଚିଠି ନମ୍ବର 463 ଅନୁସାରେ ଆମର ସମବାୟ ସମ୍ପ୍ରସାରଣ ଅଧିକାରୀ କୁଆରମୁଣ୍ଡା ବ୍ଲକର ଶ୍ରୀଯୁକ୍ତ ମନୋଜ ଜେନା ଆମର ପ୍ରଶାସକ ଭାବରେ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଶା କରୁଛି, ଚାଷୀମାନଙ୍କର ଉନ୍ନତି ପାଇଁ ଯାହା ଦରକାର ଆବଶ୍ୟକ ହୁଏ, ଆମେ ପ୍ରଶାସକଙ୍କୁ ନେଇ କାର୍ଯ୍ୟ ନିଶ୍ଚିନ୍ତ ତ୍ୱରାନ୍ୱିତ କରିବୁ।
ଏଇ ରାୟବଗା ଲ୍ୟାମ୍ପର ଅଧୀନରେ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ତ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂତନ ମେଡିକାଲ ପରିସରରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ କରିବା ଦାବିରେ ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ ପକ୍ଷରୁ ଗତକାଲି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ପାଳନ କରାଯାଇଥିଲା। ଦଳଗତ ନିର୍ବିଶେଷରେ ଢେଙ୍କାନାଳର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଘୋର ଅନ୍ୟାୟ ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି। ଦେଖନ୍ତୁ, ଏବେ ଏବେ ବରଗଡ଼ବାସୀ ଆନ୍ଦୋଳନ କଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସେଇଠି ବିଜେପୁରରୁ ପ୍ରାର୍ଥୀ ଥିଲେ ବୋଲି ଏବଂ ସେଥିପାଇଁ ସାଙ୍ଗେ ସାଙ୍ଗେ ସେଠି ଘୋଷଣା କଲେ। ଆଉ ଆମର ଢେଙ୍କାନାଳର ବହୁଦିନର ଦାବି, ଗୋଟେ ନ୍ୟାଯ୍ୟ ଦାବି, ଏଠି ପୁରୁଣା ମେଡ଼ିକାଲଟାକୁ ଯେଉଁ ହଟେଇ ଦେଲେ, ସେଠି ନୂଆ ମେଡ଼ିକାଲଟେ ଦକ୍ଷିଣକାଳୀ ଅଞ୍ଚଳରେ କଲେ 10 କିଲୋମିଟର ଦୂରରେ। ସେଠି ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ନର୍ସ ନାହାନ୍ତି। ନାହିଁ ନାହିଁର ଜିଲ୍ଲା ଢେଙ୍କାନାଳ ଏବଂ ନାହିଁ ନାହିଁର ହସ୍ପିଟାଲ ଢେଙ୍କାନାଳ ହସ୍ପିଟାଲ। ସେଥିପାଇଁ ଆମେ ଚାହୁଁଛୁ, ଢେଙ୍କାନାଳ ସହରବାସୀ ଆମ ପାଇଁ ଗୋଟେ ନୂଆ ଜିନିଷ କିଛି ମାଗୁନୁ। ଏଇଟା ପୁରୀରେ ହେଇଛି, ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, ବାଲେଶ୍ୱରରେ ହେଇଛି, ଭଦ୍ରକରେ, ଏବେ ବରଗଡ଼ରେ ଡିକ୍ଲେୟାର କଲ। ବରଗଡ଼ ଡିକ୍ଲେୟାର ପୂର୍ବରୁ ତୁମେ ଢେଙ୍କାନାଳ ଯାହା ଯାହା ଦାବି ତାକୁ ମାନି ନେବା କଥା। ଓଡ଼ିଶାରେ ତମେ ଓଡ଼ିଶାର ବାପା ମା, ତମେ ସମସ୍ତଙ୍କୁ ପାତର ଅନ୍ତର କରିବ କି? ମୁଖ୍ୟମନ୍ତ୍ରୀ ଏ ବାବଦରେ ବିବେଚନା କରନ୍ତୁ। ହେ ନବୀନ ସ୍ୱାଇଁ, ଆମ ପାଇଁ ବିଚାର ଭୁଲ କର ନାହିଁ।
ଢେଙ୍କାନାଳବାସୀ ଆଜି ଯେଉଁ ବନ୍ଦ କରିଛନ୍ତି, ଏଇଟା ଦଳମତ ନିର୍ବିଶେଷରେ ବନ୍ଦଟା ହେଇଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳର ସମର୍ଥନ ମଧ୍ୟ ରହିଛି। ଢେଙ୍କାନାଳବାସୀ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ଡାକିଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ଗୋଟେ ମୁଖ୍ୟ ମୌଳିକ ସମସ୍ୟା ଏବଂ ସରକାର ଯେଉଁ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଭିତ୍ତିରେ ଦେଉଛନ୍ତି ଯେ ଲୋକମାନଙ୍କ ପାଖରେ ସଫଳ ଭାବରେ ସ୍ୱାସ୍ଥ୍ୟର ସୁବିଧା ମିଳୁ, ତାକୁ ଦୃଷ୍ଟିରେ ରଖିକି ଆପଣମାନେ ଜାଣିଥିବେ ଯେ ଯେତେବେଳେ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଟି ସ୍ଥାନାନ୍ତର ହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ସହିତ ଢେଙ୍କାନାଳବାସୀଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ପ୍ରତିଶ୍ରୁତି ସେତେବେଳେ ଦେଇଥିଲେ ଯେ ଏତେ ବଡ଼ ଯେଉଁ ଇଏଟି ରହିଛି, ସମ୍ପତ୍ତି ରହିଛି, ତାକୁ ନଷ୍ଟ ହେବାକୁ ଦିଆଯିବନି। ସେଠି ଗୋଟେ ଅର୍ବାନ PHC ହେବ ଏବଂ ମୁଖ୍ୟ ଚିକିତ୍ସାଳୟ ଯେମିତି ଚାଲିବା କଥା ଚାଲିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଆଜିକାଲି ଆଜି ଯେଉଁ ଅବସ୍ଥା ମୁଖ୍ୟ ଚିକିତ୍ସାଳୟର, ଲୋକମାନେ, ରୋଗୀମାନେ ସହଜରେ ସେଠି ପହଞ୍ଚି ପାରୁନାହାନ୍ତି।
ବନ୍ଦ ପାଳନ ଯୋଗୁଁ କେରିଆ ବାଇପାସ୍ ଛକ, କଲେଜ ବାଇପାସ୍ ଛକରେ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ବନ୍ଦ ପାଳନ ଯୋଗୁଁ ଜାତୀୟ ରାଜପଥରେ ବହୁ ଗାଡ଼ି ଅଟକି ମଧ୍ୟ ରହିଥିଲା। ରେଳ ଚଳାଚଳ ଛାଡ଼ିଦେଲେ ଦୋକାନ ବଜାର, ବସ୍, ପେଟ୍ରୋଲ ଟାଙ୍କି, ବିଭିନ୍ନ ଅନୁଷ୍ଠାନ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ କରାଯିବା ସହ ଜିଲ୍ଲା ଜଜ୍ ଏବଂ ଅନ୍ୟ ସମସ୍ତ ବିଚାରପତିମାନଙ୍କୁ ଫେରାଇ ଦିଆଯାଇଥିଲା। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିକ୍ଷୋଭକାରୀମାନେ ବନ୍ଦ କରିବାକୁ ଅନୁରୋଧ କରିଥିଲେ।
ଆମର ଉଦ୍ଦେଶ୍ୟ ଢେଙ୍କାନାଳରେ ସିଟି ହସ୍ପିଟାଲ ହେବା।
ଆମର ଉଦ୍ଦେଶ୍ୟ ଢେଙ୍କାନାଳରେ ମେଡ଼ିକାଲ କଲେଜ ହେବ। ଏ ଦାବି ଆଜିର ନୁହେଁ। ଯେତେବେଳେ ମେଡ଼ିକାଲ କଲେଜ ନୂଆ ନୂଆ ମେଡ଼ିକାଲ ତିଆରି ହେଲା, ସେତେବେଳେ ମଧ୍ୟ କହିଥିଲୁ। ଏ ପୁରୁଣା ନୂଆ ମେଡ଼ିକାଲକୁ ଆମେ ସ୍ୱାଗତ କରିଛୁ। କିନ୍ତୁ ପୁରୁଣା ମେଡ଼ିକାଲରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, କୋଟି କୋଟି ଟଙ୍କାର ଘର ତିଆରି ହେଇକି ବର୍ତ୍ତମାନ ଯେଉଁ ଭୂତ କୋଠିରେ ପରିଣତ ହେଇଛି, ଏ ଭୂତ କୋଠିକୁ କିଭଳି ଭାବରେ ଚଳଚଞ୍ଚଳ କରାଯିବ ଏବଂ ଢେଙ୍କାନାଳବାସୀଙ୍କୁ ସେବା ଦିଆଯିବ, ତେଣୁ ଆମେ ସମସ୍ତେ ଆଗ୍ରହୀ ହେଇକି ଅଛୁ ଏବଂ ଦାବି ଜଣାଉଛୁ ମୁଖ୍ୟମନ୍ତ୍ରୀ, ଆମ ବିଧାୟକ, ଆମ ଏମ୍ପିଙ୍କୁ ଯେ ଆମ ଢେଙ୍କାନାଳ ପାଇଁ ଗୋଟେ ସିଟି ହସ୍ପିଟାଲ ଦିଆଯାଉ।
ଆଜି ଯେଉଁ ଆମର ଆନ୍ଦୋଳନ ହେଇଛି, ଏଇଟା ସର୍ବ ଜନସାଧାରଣଙ୍କ ପାଇଁ ହେଇଛି, ଆମର ଢେଙ୍କାନାଳବାସୀଙ୍କ ପାଇଁ ହେଇଛି। କାହିଁକି ନା ଏଠି ଆମର ଯେଉଁ ପ୍ରକାର ମେଡ଼ିକାଲର ପୁରୁଣା ହସ୍ପିଟାଲଟା ଥିଲା, ସେଇଟା ବନ୍ଦ କରିଦିଆଯାଇଛି। ସେଟା ଆମର ଦକ୍ଷିଣକାଳୀରେ ଥିବା 7 ମହଲା ବିଶିଷ୍ଟ ଇଏକୁ ନେଇ ନିଆଯାଇଛି, ସେଠିକି ସ୍ଥାନାନ୍ତରିତ କରାଯାଇଛି। ତେଣୁ ଆମର ଦାବି ରହିଲା ଯେ ଯେଉଁ ପୁରୁଣା ହସ୍ପିଟାଲଟାରେ ବନ୍ଦ ପଡ଼ିଛି, ଆମର ଢେଙ୍କାନାଳବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି। ବହୁତ ଗରିବମାନେ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର ଧନ ଜୀବନ ସବୁ ନଷ୍ଟ ହେଉଛି ସେଥିରେ। ଯେଉଁ ଗୋଟେ ଡେଲିଭରି ପେସେଣ୍ଟ ଆସିଲେ ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି କୌଣସି ପ୍ରକାର ସୁବିଧା ନ ପାଇକି ସେମାନଙ୍କୁ ଅଲଗା ଜାଗାକୁ ପଠାଇ ଦିଆଯାଉଛି, ପ୍ରାଇଭେଟ୍ କ୍ଲିନିକକୁ ପଠାଇ ଦିଆଯାଉଛି। ତେଣୁ ଆମେ ଚାହୁଁଛୁ, ସେଟା ଦୂର ବି ହେଇଯାଉଛି ବହୁତ ଇଏରେ। ତେଣୁ ସବୁ ସର୍ବସାଧାରଣଙ୍କ ପାଇଁ, ସେଟା ଗରିବ ଲୋକମାନଙ୍କ ପାଇଁ, ଖାସ୍ ସମସ୍ତଙ୍କର ସୁବିଧା ପାଇଁ ବୋଲି ଯଦି ସିଟି ହସ୍ପିଟାଲଟା କରାଯାଇଥାନ୍ତା, ପୁରୁଣା ହସ୍ପିଟାଲଟାକୁ ସିଟି ହସ୍ପିଟାଲ କରିବା ଦାବିରେ ଆଜି ଆମର ଏଇ ଆନ୍ଦୋଳନ।
ଏ ମାନ୍ୟତା ଢେଙ୍କାନାଳବାସୀଙ୍କର ଏଇଟା ହେଉଛି ହକ୍ ଏବଂ ଏଇଟା ନିହାତି ଭାବରେ ଦିଆଯିବା ଦରକାର। ଆଉ ଅନ୍ୟ ଜିଲ୍ଲାମାନଙ୍କରେ ବି ଯେଉଁ ସିଟି ହସ୍ପିଟାଲ କଥା ବର୍ତ୍ତମାନ ଉଠିଛି, ଏ କନସେପ୍ଟ ଢେଙ୍କାନାଳ ଜିଲ୍ଲାବାସୀଙ୍କର, ଢେଙ୍କାନାଳ ଟାଉନବାସୀଙ୍କର ଏଇଟା ମୂଳ କନସେପ୍ଟ। ଯେତେବେଳେ ମେନ୍ ବିଲ୍ଡିଂକୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସିଫ୍ଟିଂ ହେଲା, ସେଇ ଦିନରୁ ଢେଙ୍କାନାଳବାସୀ ଦାବି କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଆଶା କରୁଛି ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହାକୁ ପୂରଣ କରିବେ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାଡ଼ା ବାନ୍ତିରେ ଆକ୍ରାନ୍ତ 7 ଜଣ ଛାତ୍ରୀ। ସମସ୍ତ ଛାତ୍ରୀଙ୍କୁ ଚିକିତ୍ସା କରାଇବା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସମସ୍ତ ଛାତ୍ରୀ କଙ୍କଡ଼ାହାଡ଼ ବ୍ଲକ ରୋଡଙ୍ଗ ସେବାଶ୍ରମର। ବୟସ 8 ବର୍ଷରୁ 12 ବର୍ଷ ଭିତରେ ହେବ। ଗତକାଲି ଅପରାହ୍ନ ସେବାଶ୍ରମର ଛାତ୍ରୀମାନେ ପ୍ରଥମେ ବାନ୍ତି କରିଥିଲେ, ଏପରେ ଝାଡ଼ା ମଧ୍ୟ ହୋଇଥିଲା। ଏହା ଜାଣିବା ପରେ ସେବାଶ୍ରମର ଶିକ୍ଷକ ଓ ମେଟ୍ରୋନ୍ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ଏଠାରେ ଚିକିତ୍ସା କରିବା ପରେ ସମସ୍ତ ଛାତ୍ରୀମାନେ ଭଲ ଥିବା କହିଛନ୍ତି ଡାକ୍ତର। ମେଟ୍ରୋନଙ୍କ କହିବା ଅନୁଯାୟୀ, ବର୍ଷା ହେଉଥିବା ସମୟରେ ଛାତ୍ରୀମାନେ ପାଣି ଭଲ ଭାବରେ ପିଇ ନଥିଲେ, ଯାହାଫଳରେ ସେମାନଙ୍କ ଖାଦ୍ୟ ହଜମ ହୋଇନଥିଲା। ସେଥିପାଇଁ ଏଭଳି ହୋଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଏ ହେଉଛି ଆର୍ଜୱାଲ୍ସ ଗାଁ। ବିବାଦୀୟ କୋଟିଆ ପଞ୍ଚାୟତର ବିବାଦୀୟ 21 ଗୋଟି ଗାଁ ମଧ୍ୟରୁ ଏହା ଅନ୍ୟତମ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆନ୍ଧ୍ର ସରକାର ଏହି ଗାଁର ଲୋକଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଛନ୍ତି। ଦେଖନ୍ତୁ, ଏ ହେଉଛି ସେହି ଜଙ୍ଗଲ ଜମିପଟ୍ଟା। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏମାନେ ସେହି ସୁବିଧା ପାଇନାହାନ୍ତି। କେବଳ ଏହି ଗାଁ ନୁହେଁ, ସୀମାରେ ଥିବା ନାରେଡିବାଲସା ଓ ତାଡିବାଲସା ଗାଁରେ ମଧ୍ୟ ସେହି ଏକା ଅବସ୍ଥା। ଓଡ଼ିଶା ସରକାର ବିବାଦୀୟ 21ଟି ଗାଁ ମଧ୍ୟରୁ ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ତିନୋଟି ଗାଁକୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିନାହାନ୍ତି। ଏହି ଅଞ୍ଚଳରେ ଦୋରା ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ରହୁଥିବା ବେଳେ ଆଦିବାସୀଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇଛି। ଆନ୍ଧ୍ର ସରକାର ସୀମାନ୍ତ ଗ୍ରାମବାସୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଥିବା ବେଳେ ଓଡ଼ିଶା ପକ୍ଷରୁ ବିଭିନ୍ନ ଦିଗରୁ ଏମାନେ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର କେବେ ଏହି ଅଞ୍ଚଳବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବେ, ଏବେ ସେହି ଦିନକୁ ଅପେକ୍ଷା। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରିବାରିକ କଳହରୁ କରୁଣ ପରିଣତି। ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରଙ୍ଗଜାମ ଗ୍ରାମରେ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତକାଲି ସକାଳ ସମୟରେ ପୁଅ ରମେଶ ସୋରେନ ଓ ବାପା ରାବଣ ସୋରେନଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ରମେଶ ଏକ ଟାଙ୍ଗିଆ ସାହାଯ୍ୟରେ ବାପାକୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅକୁ ଅଟକ ରଖିବା ସହ ଏଥିରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ଏବଂ ଲୁହା ପାଇପକୁ ଜବତ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇବାର ବ୍ୟବସ୍ଥା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। Bureau report, Asia news. Jajpur ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରରେ ଏକ 14 ଚକିଆ ଟ୍ରକ୍ ଦ୍ରୁତ ଗତିରେ ଆସି ଏକ ହୋଣ୍ଡା ଆକ୍ଟିଭା ଉପରେ ଚଢ଼ାଇ ଦେଇଛି। ଘଟଣାସ୍ଥଳରେ ଆକ୍ଟିଭା ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଚାରିନଙ୍ଗଳ ଗ୍ରାମର କୁଳମଣି ସାମଲ। ଏନେଇ ପୁଅ ସତ୍ୟରଞ୍ଜନ ସାମଲ ବାଲିଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁଅ ସତ୍ୟରଞ୍ଜନଙ୍କ ଅଭିଯୋଗ ଯେ ଟ୍ରକ୍ ଚଲାଉଥିବା ଡ୍ରାଇଭର ଜଣେ ମଦ୍ୟପ।
ସେ ସେହି ମଦ୍ୟପ ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଭିଯୋଗ କରିଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହୋଣ୍ଡା ଆକ୍ଟିଭା ଓ ଟ୍ରକକୁ ଜବତ କରିବା ସହ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଏନେଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନବ ସେବା ହିଁ ମାଧବ ସେବା। ଆଜି ପବିତ୍ର ପ୍ୟାରେଣ୍ଟସ୍ ଦିବସରେ ଜୟ ଜଗନ୍ନାଥ ଓଡ଼ିଶା ଗ୍ରୁପର ଯାଜପୁର ଶାଖା ପକ୍ଷରୁ ଅସହାୟ ପାଗଳ ଲୋକମାନଙ୍କୁ ନୂତନ ବସ୍ତ୍ର ଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ପାଗଳ ଲୋକମାନଙ୍କୁ ଠାବ କରାଯାଇ ସେମାନଙ୍କ ଚୁଟି, ନଖ କାଟିବା ସହିତ ଦୁଇ ଜଣଙ୍କୁ ସାବୁନ ଲଗାଇ ସ୍ନାନ କରାଇଥିଲେ ଓ ନୂତନ ବସ୍ତ୍ର ପିନ୍ଧାଇ ଖାଇବାକୁ ଦେଇଥିଲେ। ଯୁବକମାନଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ସମାଜରେ ଏହି ନିରୀହ ଅସହାୟ ଲୋକମାନଙ୍କୁ ସାହାରା ଦେବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର ବୋଲି ଗ୍ରୁପର ସଦସ୍ୟ ଧନଞ୍ଜୟ ମିଶ୍ର ମତ ରଖିଥିଲେ।
କାର୍ଯ୍ୟକ୍ରମ ହେଲା, ଆପଣମାନେ ଜୟ ଜଗନ୍ନାଥ ଗ୍ରୁପ ଆସି ଇଏ 4 ବର୍ଷ ହେଲା ପାଗଳ ଏଠି ପଡ଼ିକି ରହିଛି। ଆଚ୍ଛା, ଆକୁ କୌଣସି ଇଏ ଲୋକ ଆସି କୌଣସି ସେବା ଦେବା, କୌଣସି ଖାଦ୍ୟ ଦେବା କିଛି ଦେଉନଥିଲେ। ସେ ପ୍ରଥମେ ଯେତେବେଳେ ଆସିଲା, ଖାଇ ଶିଖିନଥିଲା। ଏମିତି ଲୋକ ଯିଏ ବାଟ ଘାଟରେ ଯାଇ ଟିକେ ଚା ଟିକେ ଭଲ ମନ୍ଦ ଏମିତି ସବୁ ଦେଉଥିଲେ। ଦେଲା ପରେ ସିଏ ତାରେ ଆସ୍ତେ ଆସ୍ତେ ଟିକେ ଇମ୍ପ୍ରୁଭ୍ ହେଇ ସିଏ ଚା ଟିକେ ଖାଇଲା, ଚା ପରେ ଭାତ ଖାଇଲା। କୌଣସି ଲୋକ ବି ୟାକୁ ରାସ୍ତା କଡ଼ରେ ପଡ଼ିଛି କେହି ବି ଅନଉନଥିଲେ। କିନ୍ତୁ ଆପଣ ଜଗନ୍ନାଥ ଟିମ୍ ଆସି, ଜଗନ୍ନାଥ ଗ୍ରୁପ ଏମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରି, ଦାଢ଼ି ରାମ୍ପି, ଚୁଟି କାଟି ଏମାନଙ୍କର ତମର ଆଶୀର୍ବାଦରୁ ଇଏ ଆଜି ଗୋଟେ ଭଲ ମଣିଷ ରୂପ ନେଇକରି ଏ ଜାଗାରେ ବସିଛି।
ଟିମ୍ ଆସି ପହଞ୍ଚିଥିଲା। ତାଙ୍କ ସେବା ଶୁଶ୍ରୂଷା କରାଯାଇଥିଲା। ତାଙ୍କର ଚୁଟି, ତାଙ୍କର ପୁରା ତାଙ୍କୁ ଗାଧୋଇ ଦିଆଯାଇ ନୂଆ ବସ୍ତ୍ର ପରିଧାନ କରାହେଲା ଏବଂ ତାଙ୍କର ଖାଇବା ପିଇବାକୁ ତାଙ୍କୁ ମଧ୍ୟ ଦିଆହେଲା। ତେଣୁ ଏଇଭଳି ଯେଉଁଠି ବି ଆମର ପାଗଳ ଭାଇମାନେ ଅଛନ୍ତି, ସମସ୍ତଙ୍କର ସେବା ତ କରିବା ସମ୍ଭବ ନୁହଁ। ତେଣୁ ସମାଜର ଏହା କର୍ତ୍ତବ୍ୟ ହେଉଛି, ଆମେ ଯେହେତୁ ସମାଜର ଗୋଟେ ପ୍ରାଣୀ, ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ନିଜେ ସମାଜର ଗୋଟେ ସଭ୍ୟ ହିସାବରେ ଆମେ ମଧ୍ୟ କିଛି ସମାଜ ପାଇଁ କରିବା ଉଚିତ। କେବଳ ଆମେ ନୁହଁ, ଆମର ଏଇ ଟିମ୍ ନୁହଁ, ସମସ୍ତେ ସମଗ୍ର ନାଗରିକମାନେ ଏଇଭଳି କିଛି କିଛି ସହାୟତା କରନ୍ତୁ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଦୀ ସାଜସଜ୍ଜା ସରିଥିଲା, ଭୋଜି ଭାତ ରୋଷେଇ ଚାଲିଥିଲା। ବର କନ୍ୟାଙ୍କ ବିବାହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଗୀତ, ନାଚ, ବାଜା ସହ ମଜାରେ ମସଗୁଲ ଥିଲେ ବନ୍ଧୁବାନ୍ଧବ ଓ ଗାଁ ଲୋକେ। ବାହାଘର ଜନଗହଳି ପରିବେଶ ମଧ୍ୟରେ ଜୋର ଧରିଥିଲା ଉତ୍ସବର ମହଲ। ଆଉ କିଛି ସମୟ ପରେ ବାହାଘର ସରିଥାନ୍ତା, ଠିକ୍ ସମୟରେ ପହଞ୍ଚିଗଲା ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନ ପହଞ୍ଚି ଏହି ବାହାଘର ରୋକିଲା। ହଠାତ୍ ଉପସ୍ଥିତ ସମସ୍ତ ଲୋକେ ଚକିତ ହୋଇଗଲେ ଏବଂ କେହି କିଛି ବୁଝିପାରୁନଥିଲେ। କିଛି ସମୟ ମଧ୍ୟରେ ବାହାଘର ଉତ୍ସବର ମହଲ ବଦଳିଗଲା। ଏଠାରେ ଚାଲିଥିଲା ବାଲ୍ୟ ବିବାହ। ଏହି ଖବର ଶୁଣି ବାଲ୍ୟ ବିବାହ ରୋକିବା ପାଇଁ ପହଞ୍ଚିଲା ବ୍ଲକ ପ୍ରଶାସନ। ଏପରି ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପଣ୍ଡିକିମାରୀ ଗାଁରେ। ପଣ୍ଡିକିମାରୀ ଗାଁର ଜଣେ ନାବାଳକଙ୍କ ସହ ଦଣ୍ଡାବାଡ଼ି ପଞ୍ଚାୟତର ପଣସପୁଟ ଗାଁର ଝିଅଙ୍କ ସହ ବିବାହ ହେବାର ଥିଲା। ଏହି ଖବର ଶୁଣି ସ୍ଥାନୀୟ ବିଡିଓ ସ୍ନେହପ୍ରଭା ମାଝୀ, ଆଇସିଡିଏସ୍ ସୁପରଭାଇଜର ପୁଷ୍ପା ରାଣୀ ପଟ୍ଟନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁମିତ୍ରା ଖରା, ପୋଲିସ ଷ୍ଟାଫ ଓ ଏକତା ଚାଇଲ୍ଡ ଲାଇନ୍ ଟିମ୍ ପହଞ୍ଚିଥିଲେ। ଝିଅର ବିବାହ ବୟସ ହୋଇଥିବା ବେଳେ କିନ୍ତୁ ପୁଅର ବୟସ ହୋଇନଥିବାରୁ ଏହି ବିବାହ ବନ୍ଦ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୁବାଇ ପଞ୍ଚାୟତର ଜୈନ ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡ଼ିଶାର ବନବାସୀ ବିକାଶ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସେମିଳିଗୁଡ଼ା ନିରୀକ୍ଷକଙ୍କ ଜରିଆରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଦକ୍ଷିଣ ଓଡ଼ିଶାର ବନବାସୀ ବିକାଶ ପରିଷଦର ସଭାପତି ଜଗନ୍ନାଥ ପାଙ୍ଗି ଏବଂ 17 ଗୋଟି ସମାଜର ସଭାପତି ଓ ସମ୍ପାଦକ ଏହି ବୈଠକରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଏହି ବୈଠକରେ 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀଗିରି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଏସ୍ ବେଣୁଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସଭାର ଅତିଥି ରୂପେ ଶ୍ରୀ ସୁରେନ୍ଦ୍ର ପଟ୍ଟନାୟକ, ଜୟପୁର ମୁଖ୍ୟ ବକ୍ତା ଶ୍ରୀ ହରିଶ ରାଓ, ସମ୍ମାନୀୟ ଅତିଥି ରୂପେ ଶ୍ରୀ ଗୁପ୍ତ ପ୍ରସାଦ ଗୌଡ଼, ଏସ୍ଏମ୍ସି ସଭାପତି ଶ୍ରୀ ଶୁଭେନ୍ଦୁ ବାରିକ, ବୋରିଗୁମ୍ମା ଥାନା ଏସ୍ଆଇ ଶ୍ରୀ ଚିନ୍ତେଶ୍ୱର ମୁଣ୍ଡା, ଶ୍ରୀ ଜୟଦେବ ବେହେରା ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକୁ ସହ ଶିକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ଚନ୍ଦନ କୁମାର ପ୍ରଧାନ, ସସ୍ମିତା ଜେନା, ତିଳୋତ୍ତମା ମାଝୀ, ଜଗଦୀଶ ତ୍ରିପାଠୀ ପରିଚାଳନା କରିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଗରୁ ହାତୀ ଘଟଣାକୁ ନେଇ ଦେବଗଡ଼ ଚାଞ୍ଚଲ୍ୟ ସୃଷ୍ଟି ପରେ ପୁଣି ତିନି ତିନିଟା ଘର ଭାଙ୍ଗିଲା ହାତୀ। ଦେବଗଡ଼ ଜିଲ୍ଲା ବଡ଼ଚପଲ ପଞ୍ଚାୟତ କୁଲହପାଲି ଗ୍ରାମରେ ଜନ୍ମଜୟ ରଣଜିତ, କୁମତି ରଣଜିତ, ସ୍ୱାମୀ ବାବୁଲି ରଣଜିତ, ତପସ୍ୱିନୀ ନାୟକ, ସ୍ୱାମୀ ଟିକେଇ ନାୟକଙ୍କ ଘର ଭାଙ୍ଗିବା ସହିତ ତିରିବ ଗ୍ରାମର ନବୀନ ସାହୁଙ୍କ ଘରର ପରିବା ବାଡ଼ି ମଧ୍ୟ କ୍ଷତି କରିଛି, ଯାହାଦ୍ୱାରା ଗରିବ ଲୋକଙ୍କର କ୍ଷୟକ୍ଷତି ଘଟିଛି। ଗୋଟିକିଆ ଦନ୍ତା ହାତୀ ବହୁତ ନୃଶଂସ ହେତୁ ବନ ବିଭାଗ କାବୁ କରିବାରେ ବିଫଳ ହୋଇଛି। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ଲକ ଅଧୀନ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ମା ମାଟିଆ ମଙ୍ଗଳା ମନ୍ଦିରଠାରେ ମାତୃ ପିତୃ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ପୂଜା କାର୍ଯ୍ୟ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଠି ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ନିଜ ବାପା ମାଙ୍କୁ ନେଇକି ଆସିଥିଲେ ଓ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ମାତା ପିତାଙ୍କ ସେବା ଭଗବାନଙ୍କ ସେବାଠାରୁ ବଡ଼ ବୋଲି ବହୁ ଅଭିଭାବକମାନେ ନିଜ ନିଜ ବକ୍ତବ୍ୟରେ ମତ ଦେଇଥିବା ବେଳେ ଗୁରୁଜନଙ୍କ ନୀତି ଆଦର୍ଶ ମାନିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ମା ସରଳା ହେଲ୍ପ ଫାଉଣ୍ଡେସନର 30 ଜଣ ମେମ୍ବର ତାଙ୍କ ବାପା ମାଙ୍କୁ ପୂଜା କରି ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ତା ସହିତ ସମସ୍ତ ବାପା ମାଙ୍କୁ ମା ଶାରଳା ହେଲ୍ପ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ତାଙ୍କୁ ମାତୃ ପିତୃ ଦିବସ ସ୍ମୃତି ଉପଲକ୍ଷେ ଉପହାର ପ୍ରଦାନ କରାଯାଇଥିଲା। ଏହି ମାତୃ ପିତୃ ପୂଜନ ଦିବସରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ମାତା ପିତା ଯୋଗଦାନ କରିଥିବା ବେଳେ ସଂଗଠନ ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଞ୍ଜୟ ମଲ୍ଲିକ, ସଭାପତି ସରୋଜ ଦାସ, କୋଷାଧ୍ୟକ୍ଷ ବିରଞ୍ଜି ଜେନା, ସମ୍ପାଦକ ପରମେଶ୍ୱର ବାରିକ, ଅଶୋକ ପ୍ରଧାନ ଏବଂ ସଂଗଠନର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ରାଜନଗରରୁ ରବୀନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଧୁମାଭଟ୍ଟା ରାସ୍ତାର ଯୁବା ନିକଟରେ ନିର୍ମାଣାଧୀନ ପୋଲ କାମ ବିଳମ୍ବ ହେବା ଯୋଗୁଁ ଓ ଯାତାୟାତ ପାଇଁ ନିର୍ମାଣାଧୀନ ବାଇପାସ୍ ରାସ୍ତା ନିମ୍ନମାନର ଯୋଗୁଁ ରାସ୍ତାରେ ଭାରୀ ଯାନଗୁଡ଼ିକ ଫସିଯାଉଛି। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉକ୍ତ ରାସ୍ତା ପାଟନାଗଡ଼ ଧୁମାଭଟ ସହ ସଇଁତଲା ଟିଟଲାଗଡ଼କୁ ସଂଯୋଗ କରୁଥିବାରୁ ପ୍ରତିଦିନ ଶତାଧିକ ଯାନବାହନ ଯାତାୟାତ କରିଥାଏ। ଭାରୀ ଯାନଗୁଡ଼ିକ ରାସ୍ତାରେ ଫସି ରହୁଥିବାରୁ ଯାତ୍ରୀମାନଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାରେ ଦୁଇ ଜଣ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କାମାକ୍ଷାନଗର ପୋଲିସ। ତାଙ୍କଠାରୁ ଏଟିଏମ୍ ଭାଙ୍ଗିବାରେ ବ୍ୟବହାର କରିଥିବା ଦୁଇଟି ଶାବଳ, ଗୋଟିଏ ମୁଖା, ଗୋଟିଏ ରୁମାଲ ଓ ଗୋଟିଏ ଏଟିଏମ୍ କାର୍ଡ ଜବତ କରିଛନ୍ତି। ଦୁଇ ଜଣଙ୍କ ଘର କାମାକ୍ଷାନଗର ଥାନା ଜଳଧରପୁର ଗ୍ରାମର ଅଜୟ ପାତ୍ର ଓ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗ୍ରାମର ରଶ୍ମ ରଞ୍ଜନ ମହାନ୍ତ। ଏମାନେ ରାତିରେ କଙ୍କଡ଼ାହାଡ଼ରେ ଥିବା ୟୁକୋ ବ୍ୟାଙ୍କ ଲୁଟ୍ ଉଦ୍ୟମ ମଧ୍ୟ କରି ବିଫଳ ହୋଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଧରିବାରେ ସକ୍ଷମ ହୋଇଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଗତ 6 ତାରିଖ ବିଳମ୍ବିତ ରାତିରେ କାମାକ୍ଷାନଗର ସହର ମହାବୀର ବଜାରରେ ଥିବା କାନାଡା ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ କରି ବିଫଳ ହୋଇ ଫେରାର ଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଏଥିରେ ବର୍ତ୍ତମାନ ସୁଦ୍ଧା ଆମର ଦୁଇଟି ଜାଗାରେ ସେମାନେ ଏଟିଏମ୍ କାଉଣ୍ଟର ଭାଙ୍ଗିଥିଲେ, ଗୋଟେ କଙ୍କଡ଼ାହାଡ଼ ଅଞ୍ଚଳରେ ଏବଂ ଗୋଟେ କାମାକ୍ଷାନଗର ଅଞ୍ଚଳରେ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଜଣେ ହେଲା ନୀର ଓରଫ ରଶ୍ମିରଞ୍ଜନ ମହନ୍ତ ଏବଂ ଅନ୍ୟ ଜଣେ ହେଲେ ଅଜୟ ପାତ୍ର। ଜଣେ କଙ୍କଡ଼ାହାଡ଼ ଡଙ୍ଗାପାଳ ଅଞ୍ଚଳର ଏବଂ ଜଣେ କାମାକ୍ଷାନଗର ଅଞ୍ଚଳ। ବର୍ତ୍ତମାନ କାମାକ୍ଷାନଗର ଛଡ଼ା କଙ୍କଡ଼ାହାଡ଼ କେସ୍ରେ ତାଙ୍କର ସମ୍ପୃକ୍ତି ଆସୁଛି। ସେଠି ମଧ୍ୟ ଏଟିଏମ୍ ଭାଙ୍ଗିକିରି ପଇସା ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟ କେଉଁଠି ଅଛି, ଆମେ ତାକୁ ଭେରିଫାଏ କରୁଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ସ୍ତରିଆରେ ଏବଂ ବ୍ଲକ ସ୍ତରିଆରେ ଯୁବପିଢ଼ିଙ୍କୁ ଗତ 11 ତାରିଖ ଦିନ ଭବାନୀପାଟଣାସ୍ଥିତ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଦିନିକିଆ ଯୁବ ସମାବେଶ ଆୟୋଜିତ ହୋଇଯାଇଛି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ ଏହି ସମାବେଶକୁ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ଗ୍ରାମାଞ୍ଚଳରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ମାନପତ୍ର ଓ ଚେକ୍ 25,000 ଟଙ୍କାର ପ୍ରଦାନ କରିଥିଲେ। ଏହି ଅବସରରେ 100ଟି ଯୁବ ଅନୁଷ୍ଠାନକୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ 64 ବାଟାଲିୟନର କମାଣ୍ଡାଣ୍ଟ ବିପ୍ଳବ ସରକାର, ଏନ୍ୱାଇକେ ଅନୁଷ୍ଠାନର ପୂର୍ବତନ ବରିଷ୍ଠ ସମାଜସେବୀ ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ହିମାଂଶୁ ମେହେର, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବାଶିଷ ନାୟକ, ପିଓ ମହେନ୍ଦ୍ର ପଣ୍ଡା, ସନ୍ଧ୍ୟା କଲେଜର ଅଧ୍ୟାପକ ପ୍ରତାପ ଚନ୍ଦ୍ର ଦାସ ଓ ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀ ପ୍ରସନ୍ନ ମେହେର ବିବରଣୀ ପାଠ କରିଥିବା ବେଳେ ହିସାବ ରକ୍ଷକ ଦ୍ୱିତୀୟା ବଂଶର ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଥିରେ ନେହେରୁ ଯୁବ ସଂଘ ସହ ଜଡ଼ିତ ସମସ୍ତ ଯୁବକ ଯୁବତୀ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ସକ୍ରିୟ ଭାବେ ସହଯୋଗ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମବାୟ ସମିତି ଆଗରେ ଚାଷୀଙ୍କ ଧାରଣା। ଟୋକନ ପାଇଁ ମଧ୍ୟ ନାଁ କଟିଯିବାକୁ ନେଇ ଧାରଣାରେ ବସିଛନ୍ତି ଚାଷୀ। ଆଜି 25 ଜଣ ଚାଷୀ ଧାନ ବିକିବା ପାଇଁ ସମବାୟ ସମିତି କାଲିଠାରୁ ଚାଷୀଙ୍କୁ ଟୋକନ ପ୍ରଦାନ କରିଥିଲେ। ସେଥିପାଇଁ ସମସ୍ତ ଚାଷୀ ରାତିରୁ ଧାନ ଆଣି ମଣ୍ଡିରେ ରଖିଥିଲେ। ଆଜି ସକାଳେ ମଣ୍ଡି ଖୋଲିବା ପରେ ସେକ୍ରେଟାରୀ 25 ଜଣ ଚାଷୀଙ୍କ ମଧ୍ୟରୁ 20 ଜଣଙ୍କର ଟୋକନ କଟିଯାଇଥିବାର ସୂଚନା ଦେଇଥିଲେ, ଯାହାଫଳରେ କି ଚାଷୀ ଆଉ ଧାନ ବିକ୍ରି କରିପାରିବେ ନାହିଁ। ଏହାକୁ ବିରୋଧ କରି ଚାଷୀ ଧାରଣା ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହିଭଳି ଭାବରେ 100 ଜଣ ଚାଷୀଙ୍କର ତାଲିକାରୁ ନାମ କଟାଯାଇଥିଲା। ପୂର୍ବରୁ ମଧ୍ୟ ଏହିଭଳି ଭାବରେ 100 ଜଣ ଚାଷୀଙ୍କର ତାଲିକାରୁ ନାମ କଟିଯାଇଥିଲା। କଟିଥିବା ଚାଷୀଙ୍କର ନାମ ନ ଆସିବା ଯାଏ ଧାନ ମଣ୍ଡି ବନ୍ଦ ରହିବ ବୋଲି ଚାଷୀମାନେ କହିଛନ୍ତି। ତେବେ ଏହା କାହିଁକି କଟିଛି ବୋଲି ସେକ୍ରେଟାରୀ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଏକ ବୃହତ୍ ଜିଲ୍ଲା। ଏଠାରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କେତେବେଳେ ଟଙ୍କା ନେଇ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ତ କେତେବେଳେ ବାଲି ମାଫିଆ, ପଥର ମାଫିଆଙ୍କୁ ପରୋକ୍ଷରେ ସୁରକ୍ଷା ଦେବା, ଜୁଆ ଖେଳକୁ ପରୋକ୍ଷରେ ସୁରକ୍ଷା ଯୋଗାଇବା, ଗୋଚାଲାଣକୁ ଆଖି ବନ୍ଦ କରି ମୋଟା ଅଙ୍କର ଟଙ୍କା ନେଇ ବେପାରୀଙ୍କୁ ସହଯୋଗ, କେତେବେଳେ ମହିଳା ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା, ଅସଦାଚରଣ କରିବା, କେତେବେଳେ ନିଶାସକ୍ତ ଅବସ୍ଥାରେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର। ସରକାରଙ୍କ 5ଟି ମୟୂରଭଞ୍ଜରେ ଯେପରି ପୁରା ଫେଲ୍। ପୁଣି ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ବଡ଼ସାହି ଥାନା ଅଧୀନରେ ହେଉଥିବା ମା ହିଙ୍ଗୁଳାଙ୍କ ପୀଠର ପ୍ରସିଦ୍ଧ ମେଳା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମନସ୍କାମନା ପୂରଣ ପାଇଁ, ମାଙ୍କ ଦର୍ଶନ ପାଇଁ। ଯେଉଁଠି ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇ ଆଇନ ଶୃଙ୍ଖଳା ସହିତ ଭିଡ଼ ନିୟନ୍ତ୍ରଣ କରାଯାଇଥାଏ। କିନ୍ତୁ ଅତି ଲଜ୍ଜାଜନକ ଘଟଣା ପୁଣି ସାମ୍ନାକୁ ଆସିଛି। ଖାକିରେ ଲାଗିଛି ଦାଗ। ଜଣେ ଡ୍ୟୁଟିରେ ନିୟୋଜିତ ଥିବା କନେଷ୍ଟବଳ ଗଗନ ବିହାରୀ ନାୟକ ପୁରା ନିଶାରେ ଚୁର୍ ହୋଇ ଭକ୍ତଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ପିନ୍ଧିଥିବା ପୋଲିସ ବର୍ଦ୍ଦିକୁ ଖୋଲି ବାରମ୍ବାର ତଳେ ଫୋପାଡୁଥିବା ଓ ଖାକି ଡ୍ରେସ୍ ଖୋଲି ପୁରା ଦବଙ୍ଗ ଫିଲ୍ମର ସଲମାନ ଖାନ ରୋଲ୍ କରିବାର ଦେଖିବାକୁ ମିଳିଥିଲା। ଲୋକମାନେ ତାଙ୍କୁ ବୁଝାଇ ଏପରି କରିବାକୁ ବାରଣ କରିବା ପରେ ମଧ୍ୟ ପୁରା ଫୁଲ୍ ବୋବାଲ, ସବୁ ସୀମା ଟପି ଅଭଦ୍ର ଭାଷାରେ ଲୋକଙ୍କୁ ଗାଳି ଗୁଲଜ କରୁଥିଲେ। ସେହି ଫଟୋ ଏବେ ସୋସିଆଲ ମିଡିଆରେ ମୋବାଇଲ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଏ ବାବଦରେ ଏସ୍ଡିପିଓ ଲଳିତ ପଟ୍ଟନାୟକ କହିଛନ୍ତି, ତଦନ୍ତ ଚାଲିଛି, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସାଧାରଣରେ ପୋଲିସ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଭଳି ବାରମ୍ବାର ହରକତ ଯୋଗୁଁ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପୋଲିସ ଭାଇମାନଙ୍କୁ ବି ସମାଲୋଚିତ, ଲଜ୍ଜିତ ହେବାକୁ ବାରମ୍ବାର ପଡୁଛି। ସେଥିପ୍ରତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, Asia news. ଗତ ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ବଲାଙ୍ଗୀର ଭୀମଭୋଇ କଲେଜ ହସ୍ପିଟାଲରେ ମହିଳା ମେଡିସିନ ୱାର୍ଡରେ ଭର୍ତ୍ତି ଜଣେ ରୋଗୀଙ୍କ ଅର୍ଥରେଟ୍ କାର୍ଯ୍ୟରତ ଥିବା ଷ୍ଟାଫ୍ ନର୍ସ ପ୍ରତିମା ପ୍ରଧାନଙ୍କୁ ଆକ୍ରମଣ କରିଥିବା ନେଇ ହସ୍ପିଟାଲ ପରିସର ମଧ୍ୟରେ ଥିବା ପୋଲିସ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାଟି ପ୍ରଥମ ଥର ନୁହେଁ, ଏଭଳି ବାରମ୍ବାର ଘଟୁଥିବା ଓ ନିଜକୁ ସୁରକ୍ଷିତ ମଣୁନଥିବାରୁ ସୁରକ୍ଷା ଦାବିରେ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ହସ୍ପିଟାଲ ଷ୍ଟାଫ୍ ନର୍ସ ସଂଘ ଧମକ ଦେଇଛନ୍ତି। ଏବେ ନର୍ସ ଜଣକ ଲହୁ ଲୁହାଣ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ପୁଣି ଷ୍ଟାଫ୍ ନର୍ସ ଧାରଣା ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ସବଡିଭିଜନ ଦ୍ୱାରା ପରିଚାଳିତ ପୋଡ଼ାମାରି ବିଦ୍ୟୁତ ବିଭାଗ ଉତ୍ତମ ସେବା ପ୍ରଦାନ କରିବା ପାଇଁ ଭୀଷ୍ମଗିରିରେ ନୂତନ ଭାବେ ମିନି ଷ୍ଟ୍ରକ୍ଚର ପ୍ରତିଷ୍ଠା କଲେ। ଅଞ୍ଚଳବାସୀଙ୍କୁ ରାତିଦିନ ସେବା ଯୋଗାଇବା ବଦଳରେ ନାନାଦି ଅବସ୍ଥା କରୁଛନ୍ତି ସରକାରୀ ଅଫିସର। ଅଘୋଷିତ ସମୟରେ ବିଦ୍ୟୁତ କାଟିବା ଯୋଗୁଁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ା ସମୟରେ ସନ୍ଧ୍ୟା, ରାତ୍ର, ଖରାବେଳେ ବିଦ୍ୟୁତ ସରବରାହ ବନ୍ଦ କରାଯାଉଛି। ପିକ୍ଲୋଡ ସମୟରେ ବିଦ୍ୟୁତ କଟାଯାଉଛି। ପ୍ରତ୍ୟେକ ଗାଁରେ ଭୋଜି ଭାତରେ ବିନା ମିଟରରେ ବିଦ୍ୟୁତ ଯୋଗାଇ ଦିଆଯାଉଛି। ବିନା ରସିଦରେ ମୋଟା ଅଙ୍କ ପାଇଁ ବିଭାଗୀୟ କର୍ମଚାରୀମାନେ ହଜାର ହଜାର ୟୁନିଟ୍ ମାଗଣାରେ ଦେଉଛନ୍ତି। ସ୍ଥାନୀୟ ଆର୍ଆଇମାନଙ୍କ ଦ୍ୱାରା ଆତ୍ମସନ୍ତୋଷ କରୁଥିବା ସ୍ଥାନୀୟ ତହସିଲଦାରଙ୍କ ଜ୍ଞାତସାରରେ ତହସିଲ ମଧ୍ୟରେ ଅନେକ ମାଟି ଇଟା ଭାଟିକୁ ଆଇନର ବାଟ ମାରଣା କରି ଭିତିରିଆ ନିର୍ଦ୍ଦେଶ ଦେଇଥିବା ଯୋଗୁଁ ଲୁଟେରା ଟାଉଟରଙ୍କ ଜୁଲମ ଚାଲିଛି। ବ୍ଲକ, ତହସିଲ, ବିଦ୍ୟୁତ ବିଭାଗର କାହାରିକୁ ନାହିଁ ଖାତିର। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର। ଆଇନ ଆଖିରେ ଧୂଳି ଦେଇ କେତେ ଦିନ ରାଜ କରିବେ ଅଫିସର? ଆଗକୁ ଆସିଲାଣି ଖରା ଦିନ, କିପରି ବିତାଇବେ ଜୀବନ ସର୍ବସାଧାରଣ? ଦିଗପହଣ୍ଡି ବିଧାୟକଙ୍କ ଇସାରାରେ ଚାମଚାମାନଙ୍କ ଚାଲିଛି ଭରଣ ପୋଷଣ।
ଦାରୁଣ ଯନ୍ତ୍ରଣା ସହ୍ୟ କରି ଦିନ କାଟୁଛନ୍ତି ଅଞ୍ଚଳବାସୀ। ବିଧାୟକଙ୍କ ବାଣ ଅଫିସରମାନଙ୍କୁ ପକାଇଛି ରାଣ। ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ଚାଲିଛି ସବୁ ଭିଆଣ। ଧନୀ, ଜ୍ଞାନୀ, ବେଇମାନି, ଠିକାଦାରୀ, ବେପାରୀ, ଟାଉଟରୀ ସବୁ କରିଛନ୍ତି ହଇରାଣ। ଗରିବ, ଦୁଃଖୀ, ଖଟିଖିଆ, ନିରୀହଙ୍କ ପାଇଁ ଆସୁଥିବା ଯୋଜନା ହେଉଛି ବାଟ ମାରଣ। ଏ ସମସ୍ତ ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ ସଠିକ୍ ହିତାଧିକାରୀଙ୍କୁ ପରିତ୍ରାଣ କରିବାକୁ ଗଡ଼ମୁଠାବାସୀଙ୍କ ତରଫରୁ ନିବେଦନ କରାଯାଉଛି। ଉକ୍ତ ଦୁର୍ନୀତିର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଜନତା ଭୋଗୁଥିବା ଅସୁବିଧାକୁ ଦୂରୀଭୂତ କରିବାକୁ ଦାବି କରାଯାଉଛି। ଭୀଷ୍ମଗିରିରୁ ହେମନ୍ତ କୁମାର ନାୟକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତାକାଲି ବିଳମ୍ବିତ ରାତିରେ ନିମାପଡ଼ା ବ୍ଲକ ଅଧୀନରେ ଥିବା ହରିଶପୁର ଛକ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ସେପଟକୁ ଥିବା ଏକ ବରଗଛକୁ ଧକ୍କା ଦେଇଥିଲା। ରାସ୍ତା ସାଇଡ୍ରେ ଥିବା ତିନୋଟି ଗାଡ଼ି ଉପରକୁ ଟ୍ରକ୍ ଚଢ଼ିଯାଇଛି। ଏଥିରେ କେହି ମୃତ୍ୟୁବରଣ କରିନାହାନ୍ତି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରୁହନ୍ତୁ, ରୁହନ୍ତୁ, ସେମିତି ଆଣନ୍ତୁ। ଚୁପଚାପ। ଏଇ ହାତଟା ଟିକେ ଧରିଲ ଭାଇ, ଏ ହାତଟା, ବାଁ ହାତଟା ଧରିଲ। ସେ ସେନ୍ସର ଛାଡ଼ି ଦିଅ, ସେ ଉଠୁ ଆରାମ, ଗୋଡ଼ ଛାଡ଼, ଆରାମ ସେ। ଆସ, ଆରାମରେ ଆସ, ମେଡିକାଲ ଯିବ, ଆସ। ସେ ଉଠୁଛି, ଠିକ ଅଛି, ଥାଉ, ଯାଅ।
ତାକୁ ମେଡିକାଲ ନେଇଯାଅ, ନେଇଯାଅ, ଠିଆ ହେଲେ କ'ଣ ହବ?
ଆସ। ନାଇଁ, ସେ ଉଠୁଛି ଧୀରେ ଧୀରେ, ବ୍ୟସ୍ତ ହଉନି। ତୁ ଯା ବାବୁ, ଯା, ଆରାମସେ ବସ, ଯା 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 ଯା, ସେ ନିଜେ ଉଠୁଛି। ସେ ଯିଏ ବାଡ଼ ବାଡ଼ ସେ ଯାଉ, ସେ ପରେ ଦେଖିବେ ତାକୁ। ଗଲ, ଆସ, ମେଡିକାଲ ଆସ, ମେଡିକାଲ ଚପଲ ତାର ସେଇଠି ରଖିଦିଅନ୍ତୁ, ସେ ନେଇଯିବ, ଆସ।
ମେଡିକାଲ ନେଇଯାଅ,
ମେଡିକାଲ ଆସ। ନାଇଁ, ସେ ଉଠୁଛି ଧୀରେ ଧୀରେ, ବ୍ୟସ୍ତ ହଉନି। ତୁ ଯା ବାବୁ, ଯା, ଆରାମସେ ବସ, ଯା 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 ଯା, ସେ ନିଜେ ଉଠୁଛି। ସେ ଯିଏ ବାଡ଼ ବାଡ଼ ସେ ଯାଉ, ସେ ପରେ ଦେଖିବେ ତାକୁ। ଗଲ, ଆସ, ମେଡିକାଲ ଆସ, ମେଡିକାଲ ଚପଲ ତାର ସେଇଠି ରଖିଦିଅନ୍ତୁ, ସେ ନେଇଯିବ।
ଦର୍ଶକ ବନ୍ଧୁ, ଏସିଆ ଟିଭି ଲାଇଭ୍କୁ ସ୍ୱାଗତ। ବର୍ତ୍ତମାନ ଏଇଟା ହେଉଛି ସ୍ମାର୍ଟ ସିଟି ଜନପଥ। କିଛି ସମୟ ପୂର୍ବରୁ ଆମେ ବର୍ତ୍ତମାନ ଏଠି ଆମେ ଦେଖିଛୁ, ଭିଜୁଆଲ୍ କରିଛୁ, ଆପଣ ଦେଖାଉଛୁ, ଜଣେ ବ୍ୟକ୍ତି ତାଙ୍କର ହାତ କାଟି ପଡ଼ିଲେ। କ'ଣ ପାଇଁ ଆମେ ଜାଣିନୁ, କିନ୍ତୁ ଏଇଟା ସ୍ମାର୍ଟ ସିଟି, ହଜାର ହଜାର ଲୋକ କାରବାର, କିନ୍ତୁ ଏଇ ଜାଗାରେ ଯଦି ଜଣେ ବ୍ୟକ୍ତି ହାତ କାଟି ପଡ଼ିବେ, ଇଏ କେତେ ଦୂର ଯଥାର୍ଥ, ଏ କଥା ତ ଆମେ ଜାଣିନୁ। ଏଫଆଇଆର୍ କରି ଆପଣ ଆମ ପାଖରେ କିଛି ବ୍ୟକ୍ତି ଅଛନ୍ତି ଯାହାକି ଉପସ୍ଥିତ ଥିଲେ, ଏମାନେ କିନ୍ତୁ ଜାଣିନାହାନ୍ତି କ'ଣ ହେଇଛି। ତାଙ୍କଠୁ ବୁଝିବା ଆଜ୍ଞା, କ'ଣ ହେଇଛି ଏଇଟା, କ'ଣ ହେଇଥିଲା? ଆଚ୍ଛା, କ'ଣ ହେଇଥିଲା ଏଠି? ଆଚ୍ଛା, ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି କି ଆକ୍ଚୁଆଲି କ'ଣ ଜିନିଷ କିଏ ଜାଣିନାହାନ୍ତି। ଆମେ କହିବାକୁ ଚାହୁଁଛୁ, ଏଇଟା ହେଉଛି ରାଜମହଲ ଛକରୁ ଶିଶୁ ଅଞ୍ଚଳ ହେଇଯାଇଛି ରାସ୍ତା, ସ୍ମାର୍ଟ ସିଟି ଜନପଥ, ଯେଉଁଟାରେ କି ବର୍ତ୍ତମାନ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତି ଏଇ ଜାଗାରେ ଦେଖନ୍ତୁ ବ୍ଲଡ଼ ପଡ଼ିଛି, ଯାହାକି ଆମେ ଦେଖିବାକୁ ଏଟାକୁ ଜଣେ ବ୍ୟକ୍ତି ତାଙ୍କର ହାତ କାଟିକି ପଡ଼ିଥିଲେ, ଯାହାଦ୍ୱାରା ପବ୍ଲିକ ଏଠାରେ ଫୋନ୍ କରିବା ଦ୍ୱାରା PCR van ତାଙ୍କୁ ମେଡ଼ିକାଲ ନେଇକି ଯାଇଛି। ରିସେଣ୍ଟଲି ଆମେ ବର୍ତ୍ତମାନ ଦେଖାଉଛୁ, ଏଇଟା ଲାଇଭ୍ ପ୍ରୋଗ୍ରାମ୍ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଜଣେ ବ୍ୟକ୍ତି ନିଜର ହାତ କାଟିକି ପଡ଼ିଥିଲେ।
PCR ଆସିଲା, ପବ୍ଲିକ ସାହାଯ୍ୟ କରି ଡାକିଛନ୍ତି। PCR just ସାଙ୍ଗେ ସାଙ୍ଗେ ବର୍ତ୍ତମାନ କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ନେଇଯାଇଛି। ତାଙ୍କର ଅବସ୍ଥା କ'ଣ ଅଛି ଆମେ ଜାଣିନୁ। ପବ୍ଲିକ ଅଛନ୍ତି, କିନ୍ତୁ ଦେଖି କ'ଣ ହେଇଛି ଜାଣିନାହାନ୍ତି, କିନ୍ତୁ ପବ୍ଲିକ ଦେଖିଛନ୍ତି। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟ ତଞ୍ଜନା, ଏସିଆ ନ୍ୟୁଜ୍।